3,59,000 ଟନ୍ ୟୁରିଆ ଆମ ପାଖରେ ଷ୍ଟକ୍ ଅଛି, ଯେଉଁଟାକି ନିହାତି ଯେଉଁଟା ପାଇଁ ଗତ ବର୍ଷ ହୋହାଲ୍ଲା ହେଇଛି। ଆମର 11,24,000 ଟନ୍ ଗତ ବର୍ଷ ଦିଆହେଇଛି। ଏ ବର୍ଷ ମଧ୍ୟ ଆମେ ସେଇ ଟାର୍ଗେଟ୍ ରଖିଛୁ। ଆଉ 3 ଲକ୍ଷ ଟନ୍ ଆମ କତିରେ ଷ୍ଟକ୍ ଅଛି, 3,59,000 ଟନ୍। ଆଉ ଅନ୍ୟାନ୍ୟ ଆପଣ DAP, ଅନ୍ୟାନ୍ୟ ସାର ମଧ୍ୟ କିଛି କିଛି ଆମ କତିରେ ଷ୍ଟକ୍ ଅଛି। ଏ ବର୍ଷ କୋଅପରେସନ୍ ଡିପାର୍ଟମେଣ୍ଟ ମଧ୍ୟ ଆଗରୁ ଆମକୁ 35% ସାର ଦିଆହେଉଥିଲା ବଣ୍ଟନ କରିବାକୁ, ଏ ବର୍ଷ 60% ସାର ଦେବା ପାଇଁ ଆଲୋଚନା ହେଇଛି। ସେ 60 କି 50%, 60% ଯାହା ଗୋଟିଏ ଫାଇନାଲ୍ ହେବ। ତେଣୁ ଏ ବର୍ଷ ଆମେ ଯେତେ ଦୂର ଆମର ଆଶା ଯେ ସେସବୁ ପରିସ୍ଥିତି ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସବୁ କଲେକ୍ଟରମାନଙ୍କୁ ଏଥର ତାଗିଦ ପୁରା ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ସମସ୍ତେ ପୁରା ଆଲର୍ଟ ରହିବ, କୌଣସି ପ୍ରକାର ଯେମିତି ଗୋଟେ ଟନ୍ ସାର କୁଆଡ଼େ ନଯାଏ, ଲୋକ ସବୁ ଚାଷୀଙ୍କ ପାଖରେ ପହଞ୍ଚେ ବ୍ୟବସ୍ଥା କରିବେ। ସ୍ୱତନ୍ତ୍ର ଆଇନ ଅନୁସାରେ ତ କାମ ହେବ, ଯିଏ ଚୋରା ଧରା ପଡ଼ିବ। କିନ୍ତୁ ତା ପୂର୍ବରୁ ଆମେ ପ୍ରିକସନ୍ ନେଉଛୁ ଯେମିତି କଳାବାଜାରୀ ନ କରିପାରିବେ, ଏଥିପାଇଁ ଆମେ ବେଶୀ ଚେଷ୍ଟିତ। ସେମାନେ ଇଣ୍ଡି ମେଣ୍ଟ, ସେମାନେ ଦେଶ ଲୋକଙ୍କର ସେବା କରିବା ତାଙ୍କର ମନ ନାହିଁ। ତାଙ୍କର ମନ ହେଉଛି ଯେ ତାଙ୍କର ସ୍ୱାର୍ଥ ରହିବା ଦରକାର। ଆଉ ସବୁଥିରେ ଆମେ ବିରୋଧୀ ମାନେ ବିରୋଧୀ ସବୁଥିରେ ବିରୋଧ କରିବୁ। ଯେଉଁଟା ସରକାର ଗଠନମୂଳକ କାମ କରିବ ତାକୁ ବିରୋଧ କରିବୁ, ଯେଉଁଟା ଯଦି ଖରାପ କାମ ହେଲା ତାକୁ ବିରୋଧ କରିବୁ। ତେଣୁ ତାଙ୍କର ସେ ଭାବିଛନ୍ତି ଏଇଟା ହେଉଛି ଆମର କର୍ତ୍ତବ୍ୟ, ବିରୋଧୀ ଦଳ ହିସାବରେ ଆମ ଡ୍ୟୁଟି ହେଲା ଏଇଆ। କିନ୍ତୁ ସେ କେବେ ଚିନ୍ତା କରିନାହାନ୍ତି ଯେ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ, ସେମାନେ ସମ୍ମାନ ପାଇବେ, ଅଗ୍ରାଧିକାର ପାଇବେ, ସମାଜର ମୁଖ୍ୟ ସ୍ରୋତରେ ସବୁଥିରେ ସାମିଲ ହେବେ, ଭବିଷ୍ୟତରେ ସେମାନେ ମଧ୍ୟ ସବୁ ପଦ ଅଧିକାରୀ ହେଇକି ସରକାରକୁ, ଦେଶକୁ ଚଳେଇ ପାରିବେ। ଇଏ ଲକ୍ଷ୍ୟ ତାଙ୍କର ନାହିଁ କି ଏ ଚିନ୍ତାଧାରା ନାହିଁ। ତେଣୁ ସେଥିପାଇଁ ସେ ବିରୋଧ କଲେ। ବିରୋଧ କରିବା ଦ୍ୱାରା ସେ ଭାବୁଛନ୍ତି ତାଙ୍କର ବିଜୟ ହେଲା। ଏଥିରେ ଲାଭ କ'ଣ ହେଲା? କ୍ଷତି ତାଙ୍କର ହେଲା। ନିର୍ବାଚନ ଆସିଲେ ସେଇ ମହିଳାମାନେ ତାଙ୍କୁ ପ୍ରଶ୍ନ ପଚାରିବେ, କୁଆଡ଼େ ଆସିଛ, କୁଆଡ଼େ କ'ଣ କରିଥିଲ ରହିକି ଦେଶ ପାର୍ଲାମେଣ୍ଟରେ 33% ସ୍ଥାନ ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କରିଥିଲେ, ତୁମେ କାହିଁ ବିରୋଧ କରିଥିଲ? ମହିଳାମାନେ ତାଙ୍କୁ ପ୍ରଶ୍ନ ପଚାରିବେ। ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟି ଘର ଘର ବୁଲି ସବୁ ମହିଳାମାନଙ୍କୁ ଆମେ ଜଣେଇବୁ ଇଣ୍ଡି ମେଣ୍ଟ କ'ଣ କରିଛି, ବିଜେଡ଼ି ଦଳ ଏଠି ଓଡ଼ିଶାରେ କ'ଣ କରିଛି, କଂଗ୍ରେସ କ'ଣ କରିଛି। ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ସବୁଥିରେ ଭାରତୀୟ ଜନତା ପାର୍ଟି ସେ ସମର୍ଥନ କରୁଥିଲେ। ଏଇଟା ପ୍ରଥମ ଥର ସେ ଇଣ୍ଡି ମେଣ୍ଟକୁ ସମର୍ଥନ କଲେ।
ବୁଝାମଣା ହେଇଯାଇଛି ନବୀନ ଅଲରେଡି ଇଣ୍ଡି
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ହେଇଛି। ଭାରତୀୟ ଜନତା ପାର୍ଟି 2014ରୁ କେନ୍ଦ୍ର ସରକାର କଲାଣି, ସାରା ଦେଶ ଏକାଠି ହେଲା। 2024 ନିର୍ବାଚନରେ ସାମ୍ନାସାମ୍ନି କରିପାରିଲେ କି? ତେଣୁ ଲୋକଙ୍କର କାମ ଯିଏ କରିବ, ଲୋକଙ୍କର ସେବା କରିବ, ଦେଶର ବିକାଶ କରିବ, ଲୋକ ତା ପଛରେ ଅଛି। ଲୋକ କେଉଁ ଦଳ ପଛରେ ନାହାନ୍ତି। ସେତେବେଳେ ଆପଣ ଜାଣିନାହାନ୍ତି କ'ଣ କିଏ କରିଥିଲେ? ଆପଣ ଯେଉଁମାନେ ସେତେବେଳେ ରାଜନୀତିର ମଙ୍ଗ ଧରୁଥିଲେ, ଜିଲ୍ଲାର ଯେଉଁ ବରିଷ୍ଠ ନେତାମାନେ, ସେମାନେ କରିକି ଜିଲ୍ଲାର ହେଡ଼କ୍ୱାର୍ଟରକୁ ଯାଜପୁର ଟାଉନକୁ ଉଠେଇ ନେଲେ। କିନ୍ତୁ SP ଅଫିସଟି ରଖିଦେଲେ। ଜିଲ୍ଲା ଟିକେ ଆଡ଼ମିନିଷ୍ଟ୍ରେସନ୍ କରିବ କିଏ? ଜିଲ୍ଲାପାଳ କରିବେ ନା SP କରିବେ? ତେଣୁ ମୁଖ୍ୟ ଜିନିଷକୁ ନେଇଗଲେ, ଦେଖାଇଦେଲେ ଲୋକଙ୍କୁ ଯେ ନାଇଁ, ତମର ହେଡ଼କ୍ୱାର୍ଟର ସିଫ୍ଟ ହେଇନି ଅଛି। ଯେଉଁମାନେ ଯାଜପୁରର ଲୋକ ସେଇମାନେ ଥିଲେ, କୋରେଇ ଲୋକ କେହି ନଥିଲେ, ସୁକିନ୍ଦା ଲୋକ କେହି ନଥିଲେ, ଧର୍ମଶାଳା ନଥିଲେ, ବଡ଼ଚଣା ନଥିଲେ, ବରୀର ନଥିଲେ। ଯେଉଁମାନେ ଯାଜପୁର ପ୍ରପର ଯାଜପୁରର, ସେ ପାଖା 2-4 କିଲୋମିଟର ରେଡ଼ିୟସ୍ ତାଙ୍କ ଘର, ସେଇମାନେ ଚକ୍ରାନ୍ତ କରି ନେଇଗଲେ।
ଇଣ୍ଡିକେସନ୍ କାହାକୁ?
ଆପଣମାନେ ସାମ୍ବାଦିକ, ଆପଣମାନେ ଇଣ୍ଡିକେସନଟା ଠିକ୍ ବୁଝିପାରୁଛନ୍ତି, ପ୍ରଶ୍ନ କାହିଁ ପଚାରୁଛନ୍ତି?